ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ମୋର ଇଏ ପରିଚୟ ବିଷୟରେ ଇଏ ଜାଣି ରଖନ୍ତୁ। ମୁଁ ହେଉଛି ଗୋଟେ ସାଧାରଣ ଫିଲୋସଫର, ଇଏ ପ୍ରବଚକ, ଇଏ ସୁରେଶ ମାହାଳି। ସମାଜର ମଙ୍ଗଳ ପାଇଁ ଆଜି ଆମେ ଏ ନୀତିବାଣୀକୁ ଇଏ ସେୟାର କରୁଛୁ ଏବଂ ଆପଣମାନଙ୍କୁ ଯଦି ମୋ ନୀତିବାଣୀ ଭଲ ଲାଗୁଥିବ, ଆପଣମାନେ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ଇଏ ସେୟାର କଲେ ଏ ସମାଜର ଇଏ ମଙ୍ଗଳ ହେବ। ଆସନ୍ତୁ, ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ସୁନ୍ଦର କଥାଟିଏ। ଗୋଟିଏ ଗ୍ରାମରେ ବୁଢ଼ାଟିଏ ବୁଢ଼ୀଟିଏ ରହୁଥାନ୍ତି। ବୁଢ଼ା ଯାହା ରୋଜଗାର କରେ, ବୁଢ଼ା ବୁଢ଼ୀ ସେଥିରେ ଖାଇକିନା ଖୁସିରେ ରୁହନ୍ତି। କିଛି ଦିନ ବିତି ଯାଇଛି, ଜ୍ୟେଷ୍ଠ ମାସ ଆସିଛି, ପହିଲି ରଜ ପଡ଼ିବ। ରଜରେ ସମସ୍ତଙ୍କ ଘରେ ପିଠା ପଣାରେ ମୁଖରିତ ହୋଇଉଠେ। ବୁଢ଼ା କହିଲା, ଲୋ ବୁଢ଼ୀ, ରାତି ପାଇଲେ ଇଏ ରଜ ହେବ, ସମସ୍ତଙ୍କ ଘରେ ଇଏ ପିଠାପଣା, ମୁଁ ଯାଉଛି ହାଟକୁ, କିଛି ବିରି ଚାଉଳ ଆଣିବି, ନଡ଼ିଆ ଆଣିବି, ତୁ ତାକୁ ଟିକେ ବାଟିଦେଲେ କାଲି ଆମେ ପହିଲି ରଜରେ ଇଏ ପିଠା କରିକି ଖାଇବା। ବୁଢ଼ୀ କହିଲା, ହଁ ଯା। ବୁଢ଼ା ହାଟକୁ ଗଲା। ହାଟରୁ କିଛି ଅରୁଆ ଚାଉଳ, ବିରି, ନଡ଼ିଆ ନେଇକି ଆସିଲା। ବୁଢ଼ୀ ଜଙ୍ଗଲକୁ ଯାଇ କିଛି କାଠ ଗୋଟେଇକି ଆଣିଲା। ତାପରେ ବୁଢ଼ୀ ବିରି ଚାଉଳକୁ ଶିଳରେ ବାଟି ପହିଲି ରଜ ଦିନ ଇଏ ପିଠା କଲା। ପିଠା ମାତ୍ର ଇଏ 5ଟି ପିଠା ହେଲା। 5ଟି ପିଠାକୁ ବୁଢ଼ା କହିଲା, ମୁଁ ଖାଇବି 3ଟା, ବୁଢ଼ୀ ତୁ ଖା 2ଟା। କାହିଁକି ନା ମୁଁ ଯେହେତୁ ହାଟକୁ ଗଲି, ବିରି ଚାଉଳ ଆଣିଲି, ନଡ଼ିଆ ଆଣିଲି, ଏତେ କଷ୍ଟ କଲି, ମୁଁ 3ଟା ପିଠା ଖାଇବି। ବୁଢ଼ୀ କହିଲା, ବାଡ଼ି ପଶା ବୁଢ଼ା, ତୁ ସିନା ଖାଲି ହାଟକୁ ଗଲୁ, ମୁଁ ପରା ଜଙ୍ଗଲକୁ ଯାଇ ଇଏ କାଠ କିଛି ଆଣିଲି, ତାପରେ ବିରି ଚାଉଳକୁ କଷ୍ଟ କରି ବାଟିଛି, କିନ୍ତୁ ମୁଁ 3ଟା ପିଠା ଖାଇବି। ଏଇ 5ଟା ପିଠାରେ ବୁଢ଼ା ବୁଢ଼ୀର ଗଣ୍ଡଗୋଳ ହେଲା। ବୁଢ଼ା କହିଲା ମୁଁ 3ଟା ଖାଇବି, ବୁଢ଼ୀ କହିଲା ମୁଁ 3ଟା ଖାଇବି। ରଜରେ ସମସ୍ତଙ୍କ ଘରେ ଆନନ୍ଦ, କିନ୍ତୁ ବୁଢ଼ା ବୁଢ଼ୀଙ୍କର ଲାଗିଲା ଇଏ କଳହ। ଶେଷରେ ନିଷ୍ପତ୍ତି ହେଲା, ଆମ ଦୁଇ ଜଣଙ୍କ ଭିତରେ ଯିଏ ଆଗ ଇଏ କଥା କହିବ ସିଏ ଖାଇବ 2ଟା, ଆଉ ଯିଏ କଥା ନ କହିବ, ଇଏ ପଛରେ କହିବ, ସେ ଖାଇବ 3ଟା। ବୁଢ଼ା ବୁଢ଼ୀ ସମ୍ମତ ହେଲେ। ଗୋଟିଏ ପଟକୁ ମୁହଁ କରିକି ବୁଢ଼ୀ ଶୋଇଲା, ଆଉ ଗୋଟିଏ ପଟକୁ ମୁହଁ କରିକିନା ଇଏ ବୁଢ଼ା ଶୋଇଲା। ପହିଲି ରଜଟି ସେଦିନ ଇଏ କଟିଗଲା। ବୁଢ଼ା ବୁଢ଼ୀ କେହି ହେଲେ ଇଏ କଥାବାର୍ତ୍ତା ଇଏ କରୁନଥାନ୍ତି। ଦ୍ୱିତୀୟ ରଜ ଆସିଲା। ଦ୍ୱିତୀୟ ଦିନରେ ଲୋକମାନେ ସମସ୍ତେ ଇଏ ଚିନ୍ତା କଲେ, କହିଲେ ଇଏ ଘରେ କାହିଁକି ପାଟିତୁଣ୍ଡ ଟିକେ ଏପା ଶୁଭୁନି? ସମସ୍ତଙ୍କ ଘରେ ଆନନ୍ଦ, କିନ୍ତୁ ଇଏ ବୁଢ଼ା ବୁଢ଼ୀ ଘର ନିସ୍ତବ୍ଧ ହେଇଯାଇଛି। ଲୋକମାନେ ଆସିକିନା ଯେତେ ପ୍ରକାର ଡାକିଲେ, ବୁଢ଼ା ବୁଢ଼ୀ ଆଉ ଶୁଣିଲେନି। କାହିଁକି ନା ଯିଏ ଆଗ ଇଏ ପାଟି ଖୋଲିବ ସେ ଖାଇବ ଦୁଇଟା। ଶେଷରେ ଗାଁ ଲୋକମାନେ କବାଟ ଭାଙ୍ଗି ଭିତରକୁ ପଶିଲେ। ଦେଖିଲେ ବୁଢ଼ୀ ଆଖି ବନ୍ଦ କରି ଗୋଟିଏ ପଟେ ଶୋଇଛି, ଆର ପଟକୁ ମୁହଁ କରି ବୁଢ଼ା ଆଖି ବନ୍ଦ କରି ଶୋଇଛି। ଗାଁ ଲୋକମାନେ ଯେତେ ପ୍ରକାର ମଧ୍ୟ ଡାକିଲେ, ହଲେଇଲେ, କେହି ଆଉ ହୁଁ ବୋଲି ଶବ୍ଦ ଇଏ କଲେନି। ଶେଷରେ ଗାଁ ଲୋକମାନେ ଇଏ ଚିନ୍ତା କଲେ, କହିଲେ ଇଏ ବୁଢ଼ା ବୁଢ଼ୀ ଦୁଇଟା ଯାକ ବୋଧେ ଇଏ ମରିଯାଇଛନ୍ତି। ଏମାନଙ୍କୁ ଇଏ କୋକେଇ ଯୋଡ଼ାଏ କରି ମଶାଣିକି ନେଲେ। ମଶାଣିରେ ଦୁଇଟା ଜୁଇ ତିଆରି ହେଲା। ଗୋଟା ଜୁଇରେ ବୁଢ଼ାକୁ ଶୋଇଦେଲେ, ଆଉ ଗୋଟିଏ ଜୁଇରେ ବୁଢ଼ୀକି ଶୋଇଦେଲେ। ନିଆଁ ଲଗେଇଲେ। ବୁଢ଼ୀ ଦିହରେ ଯେଉଁଭଳି ପ୍ରଥମ ଟିକେ ଚେଙ୍ଗା ବାଜିଛି ନିଆଁର, ବୁଢ଼ୀ କହିଲା ବାଡ଼ି ପଶା ମରିଗଲି କହିକି ତଳକୁ ଡେଇଁ ପଡ଼ିଲା। ବୁଢ଼ା ସେଇଠି ଥିଲା, ତଳକୁ ଡେଇଁ ପଡ଼ି କହିଲା, ତୁ ଖାଇବୁ ଦୁଇଟା, ମୁଁ ଖାଇବି ତିନିଟା। ଗାଁ ଲୋକମାନେ ସମସ୍ତେ ଥିଲେ, 5 ଜଣ ଆସିଥିଲେ। 5 ଜଣ ଇଏ ଚିନ୍ତା କଲେ, କହିଲେ ଇଏ କହୁଛି ଦୁଇଟା ଖାଇବି, ଇଏ କହୁଛି ମୁଁ ତିନିଟା ଖାଇବି। ତାମାନେ ଆମ 5 ଜଣ ଭିତରୁ ଇଏ ପ୍ରେତ, ବୁଢ଼ୀର ପ୍ରେତ କହୁଛି ମୁଁ ଖାଇବି ଦୁଇଟା, ବୁଢ଼ାର ଇଏ ପ୍ରେତ କହୁଛି ମୁଁ ଖାଇବି ତିନିଟା। ଇଏ 5 ଜଣ କହିଲେ ଭାଇ ପଳେଇ ଚାଲ, ଜୀବନ ବିକଳ ନେଇ ସମସ୍ତେ ଦୌଡ଼ିକି ଆସିଲେ। କିନ୍ତୁ ବୁଢ଼ା ବୁଢ଼ୀ ଘରକୁ ଆସିଲେ। ଯେତେବେଳେ ଆସି ଦେଖନ୍ତି ଘର ବିଲେଇ 5ଟା ଯାକ ଇଏ ପିଠା ଖାଇ ଦେଇଛି। ଆଜିକାର ନୀତିବାଣୀରୁ ଆମେ ଏଇ ଶିକ୍ଷା ଲାଭ କରିବା, ଯଦି ଘର ଭିତରେ ଇଏ କଳି ହୁଏ, ତୃତୀୟ ଲୋକର ଇଏ ଲାଭ ହୁଏ। ବୁଢ଼ା ବୁଢ଼ୀ କଳି କଲେ, କିନ୍ତୁ ଲାଭ ପାଇଲା ଏଠି ବିଲେଇ। ତେଣୁ କହିବାର କଥା, ଅନ୍ୟମାନେ ଅଛନ୍ତି ନଖ ଘଷିକିନା ଘର ଭିତରେ ଇଏ କଳିକି ଲଗେଇଦେବେ ଏବଂ ସେଇ ଲୋକମାନେ କିଛି ଦୂରରେ ଥାଇ ଦାନ୍ତ କିଲେଇକି ହସୁଥିବେ। ତେଣୁ ଆଜିକାର ଏଇ ନୀତିବାଣୀରୁ ଆମେ ଏତିକି ଶିକ୍ଷା ଲାଭ କରନ୍ତୁ, କେତେବେଳେ ପର କଥାରେ ଇଏ କଳହ କରନ୍ତୁନି ବା ନିଜ ବୁଦ୍ଧି ଅନୁସାରେ ଯଦି ଆମେ ଇଏ କାର୍ଯ୍ୟ କରିବା, ତେବେ ସୁସମ୍ପର୍କ ଘର ଭିତରେ ରହିବ। ଏଇ ଥିଲା ଆଜିକାର ନୀତିବାଣୀର ଇଏ ନିର୍ଯାସ କଥା। ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଶ୍ରବଣ କରିଥିବେ, ଆପଣମାନେ ନିଶ୍ଚୟ ବୈକୁଣ୍ଠ ପ୍ରାପ୍ତ ହେବେ। ଆଜିକାର ଅନୁଚିନ୍ତା, ଘର ଭିତରେ ଯେତେବେଳେ ଆପଣମାନେ ବସି ଖାଉଛନ୍ତି, କିଏ କେଉଁ ଦିଗକୁ ମୁହଁ କରିକି ଇଏ ଖାଉଛନ୍ତି ତାର ବି ଠିକ୍ ନାହିଁ। କିନ୍ତୁ ମନେ ରଖିଥାନ୍ତୁ, ଦକ୍ଷିଣ ଦିଗକୁ ମୁଖ କରିକି ଯଦି ଆପଣ ଖାଇବେ, ଆପଣଙ୍କ ଦେହରୁ ଲକ୍ଷ୍ମୀ ଛାଡ଼ିଯିବେ। ଖାଇଲା ବେଳେ ଦକ୍ଷିଣ ଦିଗକୁ ମୁଖ କରିକିନା କେତେବେଳେ ଖାଆନ୍ତୁନି, ପାଖରୁ ଲକ୍ଷ୍ମୀ ଚାଲିଯିବେ। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ଇଏ ସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।